ରଥରେ ବଳଭଦ୍ର ଝୁଣ୍ଟି ପଡ଼ିଯିବା ସାମାନ୍ୟ ଘଟଣା।
ସ୍ପଷ୍ଟ ଭାବରେ କହିବାକୁ ଗଲେ ଏ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ।
ବଳଭଦ୍ର ଝୁଙ୍କିପଡ଼ିବା ହେଉଛି ତାଙ୍କ ଲୀଳା।
ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା, ଯେଉଁଭଳି ଭାବରେ ଲୀଳାମୟ ନିଜେ
ଅଣସେବାୟତଙ୍କ ଉତ୍ପାତ କଥାକୁ ମାନିଲେ ମନ୍ତ୍ରୀ।
ଥିଲା, କିନ୍ତୁ ମନ୍ଦିର ଭିତରେ କିଛି ଅଣସେବାୟତ ଆସିଥିଲେ ଭିତରକୁ।
ଏଇଟା କ'ଣ ଆଇନ ମନ୍ତ୍ରୀଙ୍କ ଓଡ଼ିଆ ଅସ୍ମିତା? ଅର୍ଥାତ୍ ଆଗକୁ ଯାହା ଘଟିବ ତାହା ହେବ ପ୍ରଭୁଙ୍କ ଲୀଳା।
ସ୍ପଷ୍ଟ ଭାବରେ କହିବାକୁ ଗଲେ ଏ ଗୋଟେ ସାମାନ୍ୟ ଦୁର୍ଘଟଣା ଥିଲା। ଭଗବାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା, ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ।
ନା ଆଇନ ମନ୍ତ୍ରୀ ତାଙ୍କ କଥାକୁ ସ୍ଲିପ୍ ଅଫ୍ ଟଙ୍ଗ କହିପାରିବେ, ନା ଭୁଲରେ କହିଦେଲେ ବୋଲି ପରେ ସଫେଇ ଦେଇପାରିବେ। କାରଣ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆରମ୍ଭରୁ ସ୍ପଷ୍ଟ ଶବ୍ଦଟି ବ୍ୟବହାର କରି ସ୍ପଷ୍ଟ କରିଦେଇଛନ୍ତି ଯେ ସେ ପୂର୍ଣ୍ଣ ହୋସରେ ଥାଇ ଏପରି ମତ ଦେଇଛନ୍ତି। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ଶ୍ରୀ ଜଗନ୍ନାଥ ପ୍ରଭୁ ବଳଭଦ୍ର। ଶ୍ରୀମନ୍ଦିର କି ଶ୍ରୀଜୀଉଙ୍କୁ ନେଇ କେହି କେବେ ଭୁଲ ଟିପ୍ପଣୀ ଦେଲେ ବର୍ତ୍ତି ନାହାନ୍ତି। ହେଲେ ଯେଉଁ ଠାକୁରଙ୍କୁ ସାରା ବିଶ୍ୱ ମୁଣ୍ଡରେ ବସାଏ, ସେହି ଜଗତ ଠାକୁରଙ୍କ ବଡ଼ ଭାଇ ବଳଭଦ୍ରଙ୍କ ସହ ରଥଯାତ୍ରାରେ ବଡ଼ ଅଘଟଣ ଘଟିଗଲା। ଶ୍ରୀମନ୍ଦିର ଇତିହାସରେ ଯାହା କେବେ ଘଟିନଥିଲା, ତା ପୁଣି ରଥ ଉପରେ। ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ବେଳେ ସେବାୟତଙ୍କ ଗୋଡ଼ ଖସିଗଲା। ପଛପଟୁ ଦାରୁଦିଅଙ୍କୁ ପାଟ ଦଉଡ଼ିରେ ବନ୍ଧା ଯାଇନଥିଲା, ଯେଉଁ କାରଣରୁ ବଳଭଦ୍ର ଚାରମାଳରେ ଖସି ଆସି ସେବାୟତଙ୍କ ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲେ। ଏ ଘଟଣାକୁ ଦେଖି କୋଟି ଓଡ଼ିଆଙ୍କ ଛାତିରେ ନିଆଁ ଲାଗିଯାଉଛି। ମନରେ ମହାବିପଦ ମାଡ଼ି ଆସୁଥିବାର ପାପ ଛୁଉଁଛି। ଏଭଳି ସ୍ଥିତିରେ କିନ୍ତୁ ନୂଆ ନୂଆ ଆଇନ ମନ୍ତ୍ରୀ ହୋଇଥିବା ପୃଥ୍ୱୀରାଜ ହରିଚନ୍ଦନ ଏହାକୁ ସାମାନ୍ୟ ଘଟଣା କହି ମସ୍ତ ବଡ଼ ଭୁଲକୁ ଏଡ଼ାଇ ଯାଉଛନ୍ତି। ହଁ, ଅବଶ୍ୟ ଏ ଭୁଲକୁ ଧରି ବସିଲେ କ'ଣ ବଳଭଦ୍ରଙ୍କ ସହ ଘଟିଥିବା ଅଘଟଣଟା ଛପିଯିବ? ମାତ୍ର ପରବର୍ତ୍ତୀ ସମୟରେ ମନ୍ତ୍ରୀ କହୁଛନ୍ତି ଯେ ବଳଭଦ୍ର ରଥରେ ଖସିଯିବାଟା କୁଆଡ଼େ ତାଙ୍କର ଗୋଟିଏ ଲୀଳା।
ସମସ୍ତେ ଏ କଥାକୁ ଅଭିହିତ କରୁଛନ୍ତି, ଏ ପ୍ରଭୁଙ୍କର ଗୋଟେ ଛୋଟିଆ ଲୀଳା, ଯେଉଁଭଳି ଭାବରେ ଲୀଳାମୟ ନିଜେ ଏଭଳି ଏକ ବିରଳ ରଥଯାତ୍ରାକୁ ସବୁ କଥାକୁ ସୁରୁଖୁରୁରେ ନେଇକି ଆସିଲେ। ଶେଷ ମୁହୂର୍ତ୍ତରେ ସେ ଯାହା ବି ହେଇଛି ସାମାନ୍ୟ ଅସୁବିଧା, ସିଏ ବି ପ୍ରଭୁଙ୍କର ଏକ ଲୀଳା ବୋଲି ସମସ୍ତେ ଅଭିହିତ କରୁଛନ୍ତି ଏବଂ ସେ ବାବଦକୁ ନେଇକି ସମ୍ପୂର୍ଣ୍ଣ ସ୍ଥିତି ଏକଦମ ନର୍ମାଲ ଅଛି।
ତେବେ ଥରେ ଭିଡ଼ିଓ ଉପରେ ନଜର ପକାନ୍ତୁ। ରଥଯାତ୍ରା ଦିନ ନନ୍ଦିଘୋଷ ରଥ ଆଗରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ଠେଲାପେଲାରେ ବ୍ୟାରିକେଡ୍ ଭାଙ୍ଗିଗଲା ଓ ଲୋକ ଲୋକଙ୍କ ଉପରେ ଚଢ଼ିଗଲେ। ଏହାକୁ ବି କ'ଣ ଆମ ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କ ଲୀଳା କହିବେ? ଏମିତି ପଦେ କହି ମନ୍ତ୍ରୀ ଏଠି କେବଳ ଗୋଟିଏ ଭୁଲ ଘୋଡ଼ାଇ ନାହାନ୍ତି। ଆଗକୁ ବି ଯେତେ ଭୁଲ କି ଅଘଟଣ ଘଟିବ, ତାହାକୁ ବି ସେ ଲୀଳାର ଆଖ୍ୟା ଦେଇ ପାର ପାଇଯିବେ। ସତରେ ଏହା କ'ଣ ବିଜେପିର ମୋହନ ସରକାରଙ୍କ ଓଡ଼ିଆ ଅସ୍ମିତା? ଯେତେବେଳେ ବଳଭଦ୍ରଙ୍କ ଖସିବା ଘଟଣାକୁ ନେଇ ନାନା ଆଡ଼ୁ ନାନା ପ୍ରତିକ୍ରିୟା ଆସୁଛି, ଖାସ କରି ଖୋଦ୍ ସେବାୟତମାନେ ଭୁଲ କେଉଁଠି ରହିଗଲା, ଭକ୍ତମାନେ କାହିଁକି ଏ ଘଟଣା ଘଟିଲା ତାହାର କାରଣ ଖୋଲାଖୋଲି କହୁଛନ୍ତି, ସେତେବେଳେ ମନ୍ତ୍ରୀ ମନୁଷ୍ୟକୃତ ଭୁଲକୁ ଠାକୁରଙ୍କ ଲୀଳା କହୁଛନ୍ତି। ମନ୍ତ୍ରୀଙ୍କ ଏପରି ବୟାନକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ଆଟାକ୍ କରିଥିବା ବେଳେ ବଳଭଦ୍ର କାହିଁକି ରାଗିଲେ ତାହାର କାରଣ ବଖାଣିଛନ୍ତି ଭକ୍ତ।
ତ ଲାଗିଲା ଏଇଠି ଜଣେ ପ୍ରଥମେ ଯେଉଁ ପଣ୍ଡା ଆସିଲେ, ତାଙ୍କର ଗୋଟେ ଘର ଖଣ୍ଡିଆ ହେଇଗଲା। କାଣିଆ ଏଇଠି ଖଣ୍ଡିଆ ପରେ ପୋଲିସ ସାର୍ ଜଣେ ବେଣ୍ଡିସି ବେଣ୍ଡିସି ଆଙ୍କଠୁ ମାଗିକି ନେଇକି ଇଏ କଲେ। କହିଲେ ଏଠି ବୋଧେ ରକ୍ତ ଛିଟା ପଡ଼ିଲା, କ'ଣ ଗୋଟେ ବୋଧେ ବିପଦ ହେବ। ବିଶ୍ୱାସ କରୁନି, ଜଗନ୍ନାଥଙ୍କ କସମ ଖାଇକି ମୁଁ କହୁଛି, ମିଛ କହୁନି। ସାଙ୍ଗେ ସାଙ୍ଗେ ଯେତେବେଳେ ତାକୁ ଗୋଡ଼ ଖଣ୍ଡିଆ ହେଲା, ମୁଁ କହିଲି ଏଠି ବୋଧେ ରକ୍ତ ଛିଟା ପଡ଼ିଲା, କ'ଣ ଗୋଟେ ଅସୁବିଧା ହେଇଯିବ। ତାପରେ ଅଧ ମହାପ୍ରଭୁ ସେଇଠି ରହିଲେ। ରହିବା ପରେ ଅଧଘଣ୍ଟେ ଖଣ୍ଡେ ଯାଇନି, ଏ ତ ସଡନ୍ କି ଜଗନ୍ନାଥ ମାନେ ବଳରାମ ଆସିକି ତଳେ ପଡ଼ିଲେ, ମୋତେ ମୋ ଆଖି ବନ୍ଦ ହେଇଗଲା।
ଅତ୍ୟନ୍ତ ଲଜ୍ଜାକର ଘଟଣା ବିଷୟରେ ଆମେ ଭାବିଥିଲୁ ଯେ କିଛି ସରକାର ସେ ବିଷୟରେ କଥାବାର୍ତ୍ତା କରିବେ, କିନ୍ତୁ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଲେ, ସେ ମନ୍ତବ୍ୟ ଆମ ସମସ୍ତଙ୍କୁ ଆହୁରି ବ୍ୟଥିତ କରିଛି। ଆପଣ ଦେଖିବେ ଯେ ପ୍ରତ୍ୟେକ ଓଡ଼ିଆ ଆଜି କେଉଁଠି ନା କେଉଁଠି ଅତ୍ୟନ୍ତ ଦୁଃଖର ସହିତ ସେ ତାକୁ ନେଇଛନ୍ତି। ସେମାନେ କହିଲେ ଯେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା।
କ'ଣ ହେବ କ'ଣ ନାହିଁ କିଛି କହିପାରିବେ ନାହିଁ, ଯେହେତୁ ଠାକୁର ପଡ଼ିଛନ୍ତି। ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ଯେଉଁମାନେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସରକାର ବି ସଚେତନ ହେବା ଦରକାର। ନୂଆ ନୂଆରେ ଆସିଛନ୍ତି ସରକାରକୁ ଫୁଲି ଯାଉଛନ୍ତି, ବେଶୀ ଫୁଲି ଯାଉଛନ୍ତି, ବିଭିନ୍ନ ଅଫିସରକୁ ଧମକେଇଲେଣି। ଏପରି ଭାବରେ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଯେଉଁମାନଙ୍କ ପାଇଁ ଆମ ଠାକୁର ପଡ଼ିଯାଇଛନ୍ତି, ଆଉଜେଇ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମନ୍ତ୍ରୀଙ୍କ ଏପରି ବୟାନକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଝଡ଼ ଦାନା ବାନ୍ଧୁଛି। ଉଭୟ ବିଜେଡି ଓ କଂଗ୍ରେସ ମୋହନ ସରକାରଙ୍କୁ ଘେରିବା ପାଇଁ ବଡ଼ ମୁଦ୍ଦା ପାଇଯାଇଛନ୍ତି। ଏ ପ୍ରସଙ୍ଗରେ ପୃଥ୍ୱୀରାଜ ତ ଫସିବେ ଫସିବେ, ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ବିଜେପିକୁ ବି ବଦନାମ କରିଦେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।